ଏଟିଏମ୍ ଚୋରୀ ଓ ପୋଡି ଘଟଣାରେ ୪ ଅନ୍ୟ ରାଜ୍ୟ ଅଭିଯୁକ୍ତ ଗିରଫ। ଗତ ୯ ତାରିଖ ବିଳମ୍ବିତ ରାତି ସମୟରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ୫୫ ନମ୍ବର ଜାତୀୟ ରାଜପଥ ପଞ୍ଚୁପଟି ପେଟ୍ରୋଲ ପମ୍ପ ନିକଟରେ ଥିବା ଏସବିଆଇ ଏଟିଏମ କାଟି ଲୁଟେରାମାନେ ଟଙ୍କା ଲୁଟ୍ ପରେ ଏଟିଏମକୁ ପୋଡ଼ିଦେବା ଘଟଣାରେ ଢେଙ୍କାନାଳ ପୋଲିସ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚୋରି ଖବର ପାଇବା ପରେ ଲୁଟେରାମାନଙ୍କୁ ତୁରନ୍ତ ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା। ଲୁଟେରାମାନେ ପେସାଦାର ହୋଇଥିବା ବେଳେ ସେମାନେ ବିଭିନ୍ନ ଜାଗାରେ ଏହିଭଳି ଏଟିଏମ୍ ଲୁଟ୍ କରୁଥିବା ଜଣାପଡ଼ିଛି। ଗିରଫ ଲୁଟେରାମାନେ ହେଲେ ହରିୟାଣା ଅଞ୍ଚଳର ରଫିକ ଖାନ, ରାଜସ୍ଥାନର ଅସଲମ ଏମଡି, ହରିୟାଣାର ସୁଦାମ ମାଜିଦ ହୁସେନ, ରାଜସ୍ଥାନର ଏମଡି ନାସିର। ସେମାନଙ୍କଠାରୁ 8,27,566 ନଗଦ ଟଙ୍କା ସହ ସେମାନେ ଚୋରିରେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ, ୬ଟି ମୋବାଇଲ ଫୋନ୍, ଗୋଟିଏ କାର୍, ଗୋଟିଏ ଟିପ୍ପର ଓ କଟର ମେସିନ୍ ଆଦି ଜବତ ହୋଇଛି। ପୂର୍ବରୁ ସେମାନଙ୍କ ନାମରେ ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳରେ ୯ଟି ମାମଲା ରହିଥିବା ବେଳେ ସମସ୍ତେ ଆନ୍ତଃରାଜ୍ୟ ଲୁଟେରା ବୋଲି ଜଣାପଡ଼ିଛି। ସେମାନଙ୍କ ଦଳରେ ଆଉ କେଉଁମାନେ ଅଛନ୍ତି ଓ ସେମାନଙ୍କର ସମସ୍ତ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ପୋଲିସ ଅଧିକାରୀ ତଦନ୍ତ ଚଳାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି।
25 ରୁଜୁ ହେଇଥିଲା। ରୁଜୁ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ୍ ପରେ ଆମର ଜାଣିବାକୁ ପାଇଲୁ 4 ଜଣକୁ ଆରେଷ୍ଟ କରିଛୁ। ତା ସହିତ ବିଭିନ୍ନ ସାମଗ୍ରୀ ବି ସିଜ୍ କରାହେଇଛି। କ୍ୟାଶ୍ ଟୋଟାଲ 8,96,000 ଲୁଟ୍ କରିଥିଲେ। ଆମେ ରିକଭରି ବର୍ତ୍ତମାନ 8,27,000ରୁ କରିଦେଇଛୁ। ତା ସହିତ ମୋବାଇଲ ଫୋନ୍, ସିମ୍ କାର୍ଡ଼ ଆଉ ଯେଉଁ ଯନ୍ତ୍ର ଯାକ ଯେଉଁ ୟୁଜ୍ କରିଥିଲେ କଟିଂ ପାଇଁ, ସେସବୁ ଜିନିଷ ବି ସିଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ କରାହେଇଛି ମାରୁତି ସୁଜୁକି, ଆଉ ତା ସହିତ ଗୋଟେ ଟ୍ରିପର ସିଜ୍ କରାହେଇଛି। ଏମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ଯାଇ ଆମେ 3ଟା ଡିଷ୍ଟ୍ରିକ୍ଟରୁ ତାକୁ ଇନଭଲଭମେଣ୍ଟ ଜାଣିବାକୁ ପାଇଛୁ। ଟୋଟାଲ 9ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି, ଆଉ ବାକି ଜିଲ୍ଲାର ବି ଆମେ ଇନଭେଷ୍ଟିଗେସନରେ ଆଣିବୁ। ସପୋର୍ଟ ଯଦି କିଏ ଥିବ, ତାକୁ ବି ଆମେ ଇନଭଲଭମେଣ୍ଟର ଆମେ ଆସର୍ଟେନ୍ କରାଯିବ। ତା ସହିତ ତାଙ୍କର ଯେଉଁ ଅଲଗା ଆସୋସିଏଟ୍ସ ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଯେହେତୁ
ଏଇଟା ଏବେ ଯାଇ ଆମେ ଭେରିଫାଏ କରିପାରିନୁ। ଆମେ ସବୁ ଷ୍ଟେଟ୍ସକୁ ଚିଠି ପଠାଇଛୁ। ତାଙ୍କର ରିପ୍ଲାଏ ଆସିଲା ପରେ ଆମେ ଠିକ୍ ହିସାବରେ କହିପାରିବୁ।
ସାର୍, ସବୁଠୁ
ସେମିତି ନାହିଁ, ଆମେ ଇନଭେଷ୍ଟିଗେସନ୍ ସବୁବେଳେ ରଖୁ ଓ ତା ସହିତ ଆମର ପୋଲିସର ବି ପେଟ୍ରୋଲିଂ ସବୁବେଳେ ଚାଲୁଥାଏ।